ଆଜି ଲୋକାର୍ପଣ ହେବ ମଧୁସୂଦନ ସେତୁ। ଉତ୍କଳ ଦିବସ ଅବସରରେ କଟକ ଜିଲ୍ଲା ନୂଆପାଟଣା ସ୍ଥିତ ମଧୁସୂଦନ ସେତୁକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନ 11ଟାରେ କଟକରେ ପହଞ୍ଚି ପ୍ରଥମେ ସିଡିଏ ପାର୍ଶ୍ୱରେ ସେତୁକୁ ଉଦ୍ଘାଟନ କରିବେ। ଏହାପରେ ସେଠାରେ ସଭାରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଏହାପରେ ପୁଣି ନୂଆପାଟଣା ପାର୍ଶ୍ୱରେ ମୁଖ୍ୟମନ୍ତ୍ରୀ ମଧୁସୂଦନ ସେତୁକୁ ଉଦ୍ଘାଟନ କରିବେ। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ନୂଆପାଟଣା ପାର୍ଶ୍ୱରେ ଦଳୀୟ ପତାକା ସହ ହୋର୍ଡିଂରେ ଭରପୁର ହୋଇଯାଇଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ଗତକାଲିଠାରୁ ଶେଷ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ କଡ଼ାକଡ଼ି ଯାଞ୍ଚ କରିଛି ପୁଲିସ। ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଓ କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ ପ୍ରସ୍ତୁତି କାର୍ଯ୍ୟର ସମୀକ୍ଷା କରିଛନ୍ତି।
କଟକରୁ ଧବଳେଶ୍ୱର 27 କିଲୋମିଟର ହେଉଥିଲା, ଏବେ 15 କିଲୋମିଟର କମିଗଲା। ଦ୍ୱିତୀୟତଃ ଏପଟେ କଲେଜ ସ୍କୁଲ ବେଶୀ ନଥିଲା, ପିଲାଙ୍କର କମ୍ୟୁନିକେସନ୍ ସୁବିଧା ହେଲା। ଯେଉଁ ପିଲାମାନଙ୍କର ଆମର କଲେଜ ଯିବା ପାଇଁ ସୁବିଧା ହେଲା, ABDI କି ଯେକୌଣସି କଲେଜକୁ ଇନଷ୍ଟିଚ୍ୟୁଟ୍ ଟ୍ୟୁସନ୍, ଶିକ୍ଷା କ୍ଷେତ୍ରରେ ଉନ୍ନତି ହେଲା। ଚାଷ କରୁଛନ୍ତି ଇଏ ଚାଷୀମାନେ, ତାଙ୍କ ପରିବା ପତ୍ର ନେଇକି କଟକ ସତର ବଜାର ଯିବା ପାଇଁ ସେପଟେ କମ୍ୟୁନିକେସନ୍ ସୁବିଧା ହେଇଗଲା। ମୋଟାମୋଟି ଭାବରେ ଆମର 15 କିଲୋମିଟର ଢେଙ୍କାନାଳରୁ ବି ଏପଟ ଲୋକ ଯିଏ କୁଆଡ଼େ ନା ଖୋର୍ଦ୍ଧା ଦେଇକି ଯିବାକୁ ହେଲା।
ଆଜି ଉତ୍କଳ ଦିବସ, ତେବେ ଏହି ଅବସରରେ ଆଜି ଲୋକାର୍ପିତ ହେବ ମଧୁସୂଦନ ସେତୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା ପହଞ୍ଚି ଏହାକୁ ଉଦ୍ଘାଟନ କରିବେ। ତ ଦିନ 11ଟା ସମୟରେ ସମୟ ଧାର୍ଯ୍ୟ କରାଯାଇଛି ଏହାର ଉଦ୍ଘାଟନୀ ପାଇଁ। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ଆଜି ଉତ୍କଳ ଦିବସ ଅବସରରେ ମଧୁସୂଦନ ସେତୁର ଲୋକାର୍ପଣ କାର୍ଯ୍ୟକ୍ରମ ରହିଛି। ତେବେ ଯାହା ସୂଚନା ରହିଛି, 11ଟା ସମୟରେ ମୁଖ୍ୟମନ୍ତ୍ରୀ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ତେବେ କେଉଁ ତା ପୂର୍ବରୁ ମୁଖ୍ୟମନ୍ତ୍ରୀ କେତେ ନିର୍ଦ୍ଦିଷ୍ଟ ସମୟରେ ପହଞ୍ଚିବେ ଏବଂ ଯାହା ସୂଚନା ରହିଛି ଦୁଇଟି ପର୍ଯ୍ୟାୟରେ ଉଦ୍ଘାଟନୀ କରାଯିବ, ତ କଣ ସବୁ ଆଉ ସବୁ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ଲିପି, ଯାହା ଆମ ପାଖରେ ବର୍ତ୍ତମାନ ସୂଚନା ରହିଛି କି କଟକ ଚହଟା ଠାରୁ ନୂଆପାଟଣା ପର୍ଯ୍ୟନ୍ତ ଯୋଉ ନବନିର୍ମିତ ସେତୁ ରହିଛି, ସେ ସେତୁକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। କିନ୍ତୁ ଉଦ୍ଘାଟନ ସ୍ଥଳର ବର୍ତ୍ତମାନ ଚିତ୍ର ଯଦି ଆମେ କହିବା, ସମ୍ପୂର୍ଣ୍ଣ ଉଦ୍ଘାଟନ ସ୍ଥଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ତେବେ ଦିନ 11ଟା ବାଜି 45 ମିନିଟ ସମୟରେ ଯାହା ଉଦ୍ଘାଟନର ସମୟ ନିର୍ଘଣ୍ଟ ହେଉଛି ଏବଂ ଅନ୍ୟପଟେ ଯଦି ସୁରକ୍ଷା ବ୍ୟବସ୍ଥା ଦେଖିବା, ତେବେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିରେ ରଖି କମିଶନରେଟ ପୋଲିସ ପକ୍ଷରୁ କଡ଼ା ବନ୍ଦୋବସ୍ତ କରାଯାଇଛି। ବିଜୁ ଜନତା ଦଳର ଯୋଉମାନେ ବରିଷ୍ଠ ବିଧାୟକ ରହିଛନ୍ତି, ମନ୍ତ୍ରୀ ରହିଛନ୍ତି, ସେମାନେ ଏଠାରେ ଆସି ଉପସ୍ଥିତ ହୋଇସାରିଲେଣି। ଏବଂ ଅନ୍ୟପଟେ କହିପାରିବା କି ବହୁ ସଂଖ୍ୟାରେ ବିଜୁ ପ୍ରେମୀ ଏବଂ ବହୁ ସଂଖ୍ୟାରେ କଟକ ଜନସାଧାରଣ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ। ତେବେ ନିହାତି ରୂପେ ଦୀର୍ଘତମ ସେତୁ ନେତାଜୀ ସେତୁ ପରେ ଏହା ମଧ୍ୟ କଟକ ପାଇଁ, କଟକବାସୀଙ୍କ ପାଇଁ ଏକ ବିଜୁ ଜନତା ଦଳ ତରଫରୁ ଉପହାର ହେବ। ଏବଂ ନିହାତି ରୂପେ ଯାହା କୁହାଯାଉଛି କି ଏହି ସେତୁ ନିହାତି ରୂପେ ଚହଟା ଠାରୁ ନୂଆପାଟଣା ପର୍ଯ୍ୟନ୍ତ ନିହାତି ରୂପେ ଲୋକମାନଙ୍କ ପାଇଁ ବହୁତ ଉପକାରୀ ଆସିବ। କିନ୍ତୁ ଗୋଟେ କଥା କୁହାଯାଇପାରେ କି ବିଜୁ ଜନତା ଦଳ ଆଜି ଯୋଉ କାର୍ଯ୍ୟକ୍ରମ ରହିଛି, ଏହି କାର୍ଯ୍ୟକ୍ରମ ପାଇଁ ଜନସାଧାରଣଙ୍କ ଭିତରେ ଉତ୍କଣ୍ଠା ଭରି ରହିଛି ଏବଂ ଯାହା ଦିନ 11ଟା ବାଜି 45 ମିନିଟ ସମୟରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି, ସେଇ କାର୍ଯ୍ୟକ୍ରମ ପାଇଁ ବର୍ତ୍ତମାନ ସବୁ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଏବଂ ଏଠାରେ ଯେଉଁମାନେ ବିଜୁ ଜନତା ଦଳ କର୍ମୀମାନେ ଅଛନ୍ତି, ସେମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ଏବଂ ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା ରହିଛି କି କଟକ ପାଇଁ ବିଜୁ ଜନତା ଦଳ ଯୋଉ ପ୍ରତିଶ୍ରୁତି ଦେଇଥିଲା କି କଟକ ସହରର ଉନ୍ନତିକରଣ, ତେବେ ସେଇ ଉନ୍ନତିକରଣ ପଥରେ ବିଜୁ ଜନତା ଦଳ ସବୁବେଳେ ଚେଷ୍ଟା କରି ଆସିଛି ଏବଂ ଆଗକୁ ମଧ୍ୟ ଏହିଭଳି ଉନ୍ନତିମୂଳକ କାର୍ଯ୍ୟକ୍ରମ ଜାରି ରହିବ। ଲିପି।
ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।